ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ହିଁ ଅଛି। ତ ଏବେ ବାରିପଟେ ପୁରା ଥଣ୍ଡା ଥଣ୍ଡା ପବନରେ ହିଁ ବୁଲୁଛି। ତ ଭାବିଲି କି ସବୁବେଳେ ଘରେ ବସି କେତେ ଭିଡ଼ିଓ ବନେଇବି, ତ ଭିଡ଼ିଓରେ କିଛି ୟୁନିକ୍ ଦରକାର ନା, ତ ଆପଣମାନେ ଦେଖିବେନି। ତ ଆଜି ଭିଡ଼ିଓରେ କିଛି ୟୁନିକ୍ ଜିନିଷ ଅଛି, ତ ଆପଣମାନେ ନିହାତି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଆସନ୍ତୁ ଦେଖିବା, ଆମ ବାରିପଟେ ନା ପୁରା ବାରିପଟକୁ ପୁରା ଲାଗିକି ବିଲ ଗୁଡ଼ା ଅଛି। ତ ପୁରା ବିଲରେ ପାଣି ପୁରା ଫୁଲ୍ ଫୁଲ୍ ହେଇଛି, ତ କେତେ ସୁନ୍ଦର ଲାଗୁଛି, ଚାଲନ୍ତୁ ଦେଖିବା। ଯେହେତୁ ଏବେ ବର୍ଷା ଦିନ ହିଁ ଚାଲିଛି, ତ ବର୍ଷା ଋତୁ ଚାଲିଛି, ତ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖୁଥିବେ। ମୋ ପଛପଟେ ପୁରା ଗ୍ରୀନ୍ ଗ୍ରୀନ୍, ତ ବହୁତ ହିଁ ସୁନ୍ଦର ଲାଗୁଛି। ତ ଯେହେତୁ ଆମ ବାଡ଼ି ପଟକୁ ବିଲ ଗୁଡ଼ା ଲାଗି ହେଇଛି ନା, ଦେଖନ୍ତୁ ସେ ବିଲ ଗୁଡ଼ା ପୁରା ପାଣିରେ ପୁରା ଭର୍ତ୍ତି ହେଇଛି। ତ ପାଣି ପୁରା ସବୁ ବିଲରେ ଫୁଲ୍ ଫୁଲ୍ ହେଇଯାଇଛି। ତ ଯେତେବେଳେ ମୋର କାମ ସରିଯାଏ ନା, ତ ମୁଁ ଏଇପଟକୁ ବେଶୀ ଟାଇମ୍ ପଳେଇ ଆସେ, କାହିଁକିନା ମୋତେ ଭଲ ଲାଗେ। ତ ବିଲରେ ପାଣି ଭର୍ତ୍ତି ହେଲେ ଦେଖିଲେ ତ ପିଲାଦିନ କଥା ହିଁ ମନେ ପଡ଼େ, ତ ତା ଭିତରେ କେତେ ଖେଳକୁଦ ହୁଏ। ତ ଛାଡ଼ନ୍ତୁ, ଆଉ ବଡ଼ ହେଲାଣି, ସେସବୁ ହେଇପାରିବନି, କିନ୍ତୁ ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ। ତ ଜାଣିନି କ୍ୟାମେରାକୁ ଆମେ ଝାପ୍ସା ଆସୁଛି, ଯେହେତୁ ଇଭିନିଂ ଟାଇମ୍ ହେଇଛି, ମୋତେ ସେଇଥିପାଇଁ ଝାପ୍ସା ହିଁ ଆସୁଛି। ତ କାଲି ଆପଣଙ୍କୁ ଆଫ୍ଟରନୁନ୍ ଟାଇମ୍ରେ ଆଣିବି, ତ ସେଇ ବିଲ ଗୁଡ଼ାକ ଦେଖିବି, କେତେ ସୁନ୍ଦର ବି ଲାଗୁଛି। ତ ଏବେ ଯାଉଛି ଘରକୁ ଯିବି, ଯେହେତୁ ଇଭିନିଂ ଟାଇମ୍ ହେଇସିଲାଣି ନା, ତ ଯାଇକି ଘରେ ଘର ଝାଡ଼ୁ କରିବାର ଅଛି, ତ କିଛି କାମ ପଡ଼ିଛି, ତ ସେସବୁ କରିକି ହିଁ ତାପରେ ସନ୍ଧ୍ୟା ଦେବି, ତ ପ୍ରାର୍ଥନା କରିବି, ତାପରେ ହିଁ ଆପଣଙ୍କ ସହିତ କଥା ଅଛି। ତ ମୋ ତରଫରୁ ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଆସିନା ଇଭିନିଂ ଟାଇମ୍ ହେଇସାରିଲାଣି, ତ ମୁଁ ଧୁଆ ଧୋଇ ସାରିକି ହିଁ ଠାକୁର ପୂଜା କରିକି ତ ପ୍ରାର୍ଥନା କରିକି ଆସିସାରିଲିଣି। ତ ଏଠି ମୋ ଝିଅ ବସିଛି ପାଠ ପଢ଼ିବା ପାଇଁ। ତ ପୁଅ ଯାଇଛି ପ୍ରାର୍ଥନା, ପୁଅ ଯାଇଥିଲା ଟ୍ୟୁସନ୍ ନା, ତ ସେଠୁ ଆସିକି ହିଁ ଯାଇଛି, ପ୍ରାର୍ଥନା କରିକି ହିଁ ଆସିବ। ତ ସେମାନେ ଟିକେ ପାଠ ପଢ଼ି କରିବେ, ତ ତାଙ୍କ ପାଖରେ ମୁଁ ଟିକେ ବସିବି। ତ ଛୁଆମାନେ ଏମିତି ନା, ତ ଯେତେ ବି ଜିନିଷ ତାଙ୍କୁ ଆସିଥାଉ ବା ନ ଆସିଥାଉ, ନା ପାଖରେ ନ ବସିଲେ ଟୋଟାଲି ସେ ପାଠ ପଢ଼ିବେନି, ଏଇଟା କିନ୍ତୁ ସତ କଥା। ତ ମୁଁ ତାଙ୍କ ପାଖରେ ବସିବି। ତ ଏବେ ଯାଉଛି ମୁଁ ସେଇଠି ଲୁଗାଟାକୁ ଚେଞ୍ଜ କରିଦେବି, ଆଉ ତାଙ୍କ ପାଖରେ ବସିବି, ସେ ପାଠ ପଢ଼ିବେ, ତ ତାପରେ ଖିଆପିଆ।